ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ବେଆଇନ ପାର୍କିଂ ଲାଗି ଲଖନପୁର ବ୍ଲକ 49 ନମ୍ବର ଜାତୀୟ ରାଜପଥନେ ବହୁଟି ଦୁର୍ଘଟଣା ଘଟୁଛି। ଏଥିର୍ ଲାଗି ଜିଲ୍ଲା ପ୍ରଶାସନ ଦ୍ୱାରା କଡ଼ାକଡ଼ି ନିୟମ ଲାଗୁ କରାଯାଇଛି। ବେଆଇନ ପାର୍କିଂ କଲେ ପ୍ରତି ଗାଡ଼ି ପିଛା 20,000 ଟଙ୍କା ଫାଇନ୍ କରାଯିବା ବୋଲି ଉପଜିଲ୍ଲାପାଳ କହିଛନ୍। ବେଲପାହାଡ଼ର ଗୁମାଡେରାନେ 64ଟା ଉଠା ଦୋକାନ ଉଚ୍ଛେଦ ହେଇଛି ଆଉ ସେମାନକେ ଖଲଗୁଡ଼ା ନିକେ ସ୍ଥାନାନ୍ତର କରାଯାଇଛି। ବନହରପାଲିନେ ଥିବା ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଓପିଜିସିର ୟୁନିଟ୍ 2 ଆବାର 10 ତାରିଖନୁ କାର୍ଯ୍ୟକାରୀ ହେବା ବୋଲି ଓପିଜିସିର ଲୋକ ସମ୍ପର୍କ ଅଧିକାରୀ ହିମାଂଶୁ ବେହେରା ସୂଚନା ଦେଇଛନ୍। ଲଖନପୁର ଥାନା ପାଖେ ଥିବା ଜୁନିଆନ ଛକ 49 ନମ୍ବର ଜାତୀୟ ରାଜପଥନେ ଜଣେ ବ୍ୟକ୍ତି ବାଇକ୍ ଥି ଯାଉଥିବାର ବେଲେ ହଠାତ୍ ଟ୍ରଲର ପଛଆଡ଼େ ପିଟି ହେଇଯାଇଥିବାନୁ ତାଙ୍କର ମୃତ୍ୟୁ ହେଇଛି। ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କ ନାଁ ନିତ୍ୟାନନ୍ଦ ବାରିକ ହେଇଥିବାର ବେଲେ ସେ ଏମସିଏଲ୍ ଲଖନପୁର ଖଣିନେ ଗୁଟେ ଠିକା ସଂସ୍ଥାନେ ସୁରକ୍ଷା କର୍ମଚାରୀ ହିସାବରେ କାମ କରୁଥିଲେ। ବ୍ରଜରାଜନଗର ଖଲିଆକାଣୀଠାନେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ଆବେଦନକାରୀମାନଙ୍କୁ ସ୍ୱେଚ୍ଛାସେବୀମାନେ ତାଲିମ ଦେଇଛନ୍। ନିଜେ କେନ୍ତା କରି ଗ୍ୟାସ୍ କନେକ୍ସନ୍ କରିପାରବେ, ସେ ବିଷୟ ଲୋକମାନଙ୍କୁ ଶିଖେଇଛନ୍। ବ୍ରଜରାଜନଗର ଆଉ ବେଲପାହାଡ଼ ସହରନେ ପାଇପ୍ ଲାଇନ୍ ସଂଯୋଗ କରବାର୍ ଲାଗି ଠିକା ସଂସ୍ଥା ବାଲେ ରାସ୍ତାମାନକେ ଖୋଲି ଦେଇଛନ୍। ରାସ୍ତାକେ ଖୋଲି ଦେଇକିନା ତାର ଉପରେ କଂକ୍ରିଟ ନାଇଁ କରବାର୍ନୁ ଦିନକେ ଦିନ ରାସ୍ତାମାନେ ଖରାପ ହେବାର୍କେ ଲାଗିଛେ। ସ୍ଥାନୀୟ ଲୋକମାନେ ବାର ବାର ଅଭିଯୋଗ କଲା ପରେ ଜନସ୍ୱାସ୍ଥ୍ୟ ବିଭାଗର ଏସଡିଓ ତପନ ପ୍ରଧାନ ଇ ବାବଦନେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍। ବହୁତ ଜଲ୍ଦି ଠିକା ସଂସ୍ଥା ଦ୍ୱାରା ରାସ୍ତାକେ କଂକ୍ରିଟ କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
ଝାରସୁଗୁଡ଼ାର ବଡ଼େମୁଣ୍ଡାନେ ନାଲି ନର୍ଦ୍ଦମା ମାନକେ ବହୁତଟେ କେଚରା ଜମା ହେଇକରି ରହିଯାଉଛେ, ଯେନ୍ଥିର୍ ଲାଗି ଗାଁ ଲୋକମାନେ ବହୁତ ପ୍ରକାର ଅସୁବିଧା ପାଉଛନ୍। ପୌର ପରିଷଦ ଆଡ଼ୁ ଇ ନାଲି ନର୍ଦ୍ଦମାକେ କେବେ ବି ସଫା କରା ନାଇଁ ଯିବାର୍, ଯେନ୍ଥିର୍ ଲାଗି ଗାଁ ଲୋକମାନେ ଅସନ୍ତୋଷ ପ୍ରକାଶ କରବାର୍ ସାଙ୍ଗେ ତାର୍ ପ୍ରତିକାର ଲାଗି ଦାବି କରିଛନ୍। ଉପଜିଲ୍ଲାପାଳ ଶିବ ଟପ୍ପୋ ବେଲପାହାଡ଼ ନିକେ ଯାଇକରି ଅଞ୍ଚଳର ଉନ୍ନତିମୂଳକ କାମ ଉପରେ ଆଲୋଚନା କରବାର୍ ସାଙ୍ଗେ ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟ ବାବଦନେ ନିଜର ପ୍ରତିକ୍ରିୟା ଦେଇଛନ୍। ବ୍ରଜରାଜନଗରନେ ଗ୍ରୀନ୍ ଫିଲ୍ଡ ଷ୍ଟ୍ରିଟ୍ ଲାଇଟ୍ ଲଗାବାର କାମ ବହୁତ ଜୋରସୋରରେ ଚାଲିଛେ। ଲାଇଟ୍ ଲଗାବାର କାମ ଇ ମାସର ଶେଷ ତକ୍ ସରିଯାଇପାରେ ବୋଲି ସୂଚନା ମିଲିଛେ। ଆଜକା ଝାରସୁଗୁଡ଼ା ଜିଲ୍ଲାର ଚାରିଟା ଜାଗାନେ କୋଭିଡ ଟୀକା ଦିଆଯାଇଛେ। ଜିଲ୍ଲାର ମୁଖ୍ୟ ଡାକ୍ତରଖାନାନେ 125 ଜଣ, ବେଲପାହାଡ଼ର ସରକାରୀ ଡାକ୍ତରଖାନାନେ 154 ଜଣ, ଲଖନପୁର ବ୍ଲକ କାର୍ଯ୍ୟାଳୟନେ 110 ଜଣ ଆଉ ଓଏସ୍ଏପି ସେକେଣ୍ଡ ବାଟାଲିୟନରେ 244 ଜଣ କୋଭିଡ ଟୀକା ନେଇଛନ୍। ଝାରସୁଗୁଡ଼ାନେ ଏଛେନ୍ ତକ୍ 5136 ଜଣ କୋଭିଡ ଟୀକା ନେଇଥିବାର ବେଲେ ସେମାନଙ୍କର ଭିତରୁ 4107 ଜଣ ହେଲ୍ଥ ୱାର୍କର ଆଉ 1029 ଜଣ ଫ୍ରଣ୍ଟ ୱାର୍କର ଆନ୍।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony jewellers, furniture park, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ଭାଗା restaurant, royal bakery, vision care, doctor Batra homeopathy, studio 11, hotel prince ଆଉ ଉଡେନ୍ ମଙ୍କ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।